କରଂଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଂଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ ୪ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ୭ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଥିବା ବେଳେ ୩ଟିକିଆ ହାତୀପଲ ଶିମିଳିପାଳ ଅଭୟାରଣ୍ୟକୁ ଚାଲିଯାଇଛନ୍ତି। ସେହିପରି ବର୍ତ୍ତମାନ ୪ଟିକିଆ ହାତୀପଲ ଟଙ୍ଗାବିଲା ସେକ୍ସନର ଟଙ୍ଗାବିଲା, ବଣକାଟି, ତୁଳସୀପଶି, ମହ୍ଲାରପଦା, ହଳଦିଆପଶି, ଦରି, ତିଣ୍ଟିଆ, ଦେଓଗାଁ ପ୍ରଭୃତି ଜାଗାରେ ଏଇ ହାତୀମାନେ ଚଳପ୍ରଚଳ କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ସେହିପରି ହାତୀ ଦେଖିବା ପାଇଁ ଲୋକେ ପ୍ରବଳ ଜନଗହଳି କରୁଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଥିବା ନେଇ ବନ ବିଭାଗ ସୂଚନା ଦେଇଛି। ତେବେ ଆଜି ସନ୍ଧ୍ୟା ସମୟରେ ହାତୀମାନଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହେବା ସହିତ ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳିଛି। ତେବେ ଶହ ଶହ ସଂଖ୍ୟାରେ ହାତୀ ପଛରେ ଲୋକେ ଥିବାରୁ ହାତୀ ଘଉଡ଼ାଇବାରେ ବନ ବିଭାଗକୁ ସମସ୍ୟା ହେଉଛି। ବାରମ୍ବାର ଲୋକଙ୍କୁ ସଚେତନତା କରୁଥିଲେ ମଧ୍ୟ ହାତୀ ପଛରେ ଲୋକେ ଯିବାରୁ କେତେବେଳେ ବି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ଜୀବନ ଯାଇପାରେ। ତେବେ ଏପରି ନଯିବା ପାଇଁ ବନ ବିଭାଗ ବାରମ୍ବାର ଅନୁରୋଧ କରୁଛି। ତେବେ ହାତୀ ଦେଖିବା ପାଇଁ ଲୋକେ ଆଜି ଟଙ୍ଗାବିଲା ଜଙ୍ଗଲରେ ଡେରା ପକାଇଥିବା ହାତୀକୁ ଦେଖୁଛନ୍ତି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍ଗାବିଲା ସେକ୍ସନର ବଣକାଟି, ତୁଳସୀପଶି ଅଞ୍ଚଳରେ ଏହି ୪ଟିକିଆ ହାତୀପଲ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ହାତୀମାନେ ଗତ 15 ଦିନ ମଧ୍ୟରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ତୁଳସୀପଶି, ଟଙ୍ଗାବିଲା ଏବଂ ବଣକାଟି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି।